କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତ ଦେବାତ୍ମା ଆଚାର୍ଯ୍ୟ ପ୍ୟାରୀମୋହନଙ୍କ 141ତମ ସ୍ମୃତି ସଂସଦ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ତ୍ରିନାଥ ଜେନା, ସରପଞ୍ଚ ରାଜକିଶୋର ବଳ, ପୂର୍ବତନ ସରପଞ୍ଚ ଧନେଶ୍ୱର ସେନାପତି, ଗୋବିନ୍ଦ ନିହାଣ, ଯୁବନେତା ଅମିୟ ନାୟକ, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ଦୀପକ ଦାସ, ସୁଶାନ୍ତ ବରାଳ, ହିତେଶ ରାଉତ, କ୍ଷୀରୋଦ ବାଗ, ଶିକ୍ଷୟିତ୍ରୀ ଅରୁନ୍ଧତୀ ସାହୁ, ମମତା ମହାପାତ୍ର, ଦିବାକର ସ୍ୱାଇଁ, ସ୍ମୃତି ସୋନମ, କ୍ଷେତ୍ର ମୋହନ ସାହୁ, ଜଗଦୀଶ ମହାନ୍ତି, ବିଷ୍ଣୁଚରଣ ବାରିକ ପ୍ରମୁଖ ଯୋଗଦେଇ ପ୍ୟାରୀମୋହନ ଆଚାର୍ଯ୍ୟ ଓଡ଼ିଆ ଇତିହାସର ପ୍ରଥମ ସ୍ରଷ୍ଟା ଥିଲେ ବୋଲି କହିବା ସହିତ ସ୍ୱାଧୀନତା ସଂଗ୍ରାମ ପାଇଁ ତାଙ୍କ ଅବଦାନ ଅତୁଳନୀୟ କହି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ସେହିପରି ଶେଖ ମତଲୁବ ଅଲି ସ୍ମୃତି ସଂସଦ ପକ୍ଷରୁ ସଂସଦର ସମ୍ପାଦକ ଆଇନଜୀବୀ ଦୀପକ କୁମାର ମହାନ୍ତି, ଭାନୁଚରଣ ପରିଡ଼ା, ସୌକତ ଅଲି, ସଂଗ୍ରାମ ସାମଲ, ରବିନାରାୟଣ ସାହୁ, ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଆଚାର୍ଯ୍ୟଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିପରି ବିଦ୍ୟାଳୟ 5T committee ପକ୍ଷରୁ ଆଇନଜୀବୀ ଉମେଶ ଭଞ୍ଜ, ହରେକୃଷ୍ଣ ସାହୁ, ସମିତି ସଭ୍ୟ ସୁରେନ୍ଦ୍ର ମହାନ୍ତି, ବିଜୟ ସାହୁ, ଜିତେନ୍ଦ୍ର ତ୍ରିପାଠୀ, ଯୁବ ସଂଗଠକ ମନୋରଞ୍ଜନ ବିଶ୍ୱାଳ, ଅନିଲ ପାଣି, ସୁଲୋଚନା ଜେନା, ଅଜୟ ଦାସ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିପରି ମାହାଙ୍ଗା ବରପୁତ୍ର ସ୍ମୃତି ସଂସଦ ପକ୍ଷରୁ ଶିକ୍ଷାବିତ୍ ହୃଷିକେଶ ବେହେରା, ପଣ୍ଡିତ ରଞ୍ଜନ କୁମାର ନନ୍ଦ, ସମାଜସେବୀ ଶୁଭେନ୍ଦୁ ସାମଲ, ଚନ୍ଦ୍ରକାନ୍ତ ନନ୍ଦ, କୈଳାସ ମଣ୍ଡଳ ପ୍ରମୁଖ ସ୍ୱର୍ଗତ ଆଚାର୍ଯ୍ୟଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି, ବୁଦ୍ଧିଜୀବୀ, ଜନପ୍ରତିନିଧି ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।